ସ୍ନାନ ଯାତ୍ରାରେ ଶ୍ରୀବିଗ୍ରହଙ୍କୁ ପାଖରୁ ଦେଖିବେ ଶ୍ରଦ୍ଧାଳୁ। ମାର୍କେଟ ଛକରୁ ହେବ ବାରିକେଡ୍ ବ୍ୟବସ୍ଥା। ଶ୍ରୀନଅର ନିକଟରୁ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଭକ୍ତ। ଉଭୟ ବ୍ୟାରିକେଡ୍ ଏବଂ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ 6ଟି ପାର୍କିଂ ସ୍ଥଳ କରାଯାଇଛି। ସ୍ନାନଯାତ୍ରା ପୂର୍ବରୁ ଦଇତାପତି ନିଯୋଗ ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶୃଙ୍ଖଳିତ ସ୍ନାନଯାତ୍ରା, ଜଳଲାଗି, ହାତୀ ବେଶ ସମୟରେ ଯେଭଳି ଶୃଙ୍ଖଳା ରକ୍ଷା କରିହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ସ୍ନାନ ମଣ୍ଡପରେ ଗୋଟିଏ ପାର୍ଶ୍ୱ ଦେଇ ପ୍ରବେଶ ଏବଂ ଅନ୍ୟ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ସିସିଟିଭି ସ୍କାନରରେ ରହିବ ସ୍ନାନ ମଣ୍ଡପ। ଖୁବ୍ କମ୍ ସମୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଏହାସହ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହୋଇ କୌଣସି ସେବାୟତ ଦର୍ଶନରେ ବାଧା ସୃଷ୍ଟି କରିବେ ନାହିଁ। ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରାଯାଇ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ।
ପ୍ରକାର ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଯାଇଛି। ସବୁ ନିଯୋଗ ଯେଉଁ ଇମ୍ପୋର୍ଟାଣ୍ଟ ନିଯୋଗ ରହୁଛନ୍ତି, ଦଇତାପତି, ଗରବାଡ଼ୁ, ମେକଅପ୍, ଖୁଣ୍ଟିଆ, ସମସ୍ତଙ୍କର ସାଙ୍ଗରେ ଆମେ ଇଣ୍ଡିଭିଜୁଆଲ ବି और ଜଏଣ୍ଟଲି ବି ଡିସ୍କସନ୍ କରିସାରିଛୁ और ସମସ୍ତେ ପୁରା ଆଶାବାନ ଅଛନ୍ତି କି ବହୁତ ଭଲ ଭାବରେ ଯେଉଁ ନୀତି ନିର୍ଘଣ୍ଟ ତିଆରି ହେଇଛି ସେଟାକୁ ଫଲୋ କରାଯିବ। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ୍ ବି କରିଛୁ, ଯାହା ଭିତରେ ମଝିରେ ମଝିରେ ଆମେ ଗ୍ୟାପ୍ ବି ଦେଇଛୁ, ତ ଯେଉଁ ଲୋକମାନେ ମଝିରେ ବି ବ୍ୟାରିକେଡ୍ ଭିତରେ ଯାଇପାରିବେ ଯଦି ବ୍ୟାରିକେଡ୍ ଏଣ୍ଡ ପର୍ଯ୍ୟନ୍ତ ଲାଇନ୍ ନାହିଁ। और ତା ଛଡ଼ା ବାହାରର ବି ଯେଉଁ ଆରେଞ୍ଜମେଣ୍ଟ ଅଛି ଆମେ ସେଇଟା ବି ଲୋକଙ୍କ ପାଇଁ କରିଛୁ।
ସ୍ନାନବେଦୀ ଉପରେ ଶୃଙ୍ଖଳା ସହିତ କାର୍ଯ୍ୟ କରାଯିବ, କାହିଁକିନା ଆମର ଯେଉଁ ନିଷ୍ପତ୍ତି ହେଇଛି, ପ୍ରତ୍ୟେକ ନିଯୋଗର ସଭାପତି, ସମ୍ପାଦକ ବା କର୍ମକର୍ତ୍ତାମାନେ ପ୍ରତ୍ୟେକ ଜିନିଷକୁ ସାମ୍ନା କରିବେ, ଯେଥିରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଲା ଭଳିଆ ବ୍ୟବସ୍ଥା କରାଯିବ।
ଏଠି ଯେମିତି ଭକ୍ତମାନେ ଭଲ ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ବହୁ ସଂଖ୍ୟକ ଭକ୍ତ ଖୁବ୍ କମ୍ ସମୟ ଭିତରେ କେମିତି ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତିକି ଶୃଙ୍ଖଳିତ କେମିତି କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଆମର ସମସ୍ତ ସହଯୋଗ କରିବା ପାଇଁ ଆମେ ବ୍ୟବସ୍ଥା ହେଇଛି।
ସେପଟେ ଘୋଷଯାତ୍ରା ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତ 2 ବର୍ଷ ଧରି ସ୍ନାନ ପୂର୍ଣ୍ଣିମା ପୂର୍ବରୁ 3 ରଥର 4 ନାହାକା ଉଠିଛି। ଏହାପରେ ପୋଲ ଗୟଳ, ଛନ୍ଦା ଗୟଳ ଏବଂ ବଡ଼ ଗୟଳ ପଡ଼ି ଜୋଖା ବୁଲିବା ପରେ ପ୍ରଥମ ଭୂଇଁ ଉଠିବ। ତାପରେ ଦ୍ୱିତୀୟ ଏବଂ ତୃତୀୟ ଭୂଇଁ ସହ 13 ପରସ୍ତ ପୋଟଳ ଉଠି ଉପରିଭାଗ କାର୍ଯ୍ୟ ହେବ। ସାଧାରଣତଃ ସ୍ନାନ ପୂର୍ଣ୍ଣିମା ଦିନ 3 ରଥର 4 ନାହାକା ଉଠିଥାଏ, କିନ୍ତୁ 3 ଦିନ ପୂର୍ବରୁ ଏହା ଉଠି ସାରିଥିବାରୁ ରଥ ନିର୍ମାଣ ଶୀଘ୍ର ସରିବ ବୋଲି ଆଶା ରଖିଛନ୍ତି ମହାରଣା।
ଦୁଇପଟ ସାଇଡ଼ରେ ଆମର ବଡ଼ ଗୟଳ ପଡ଼ିଯାଇଛି, ତା ପାଖକୁ 2 2 4 ଗୋଟା ସନ୍ଦା ଗୟଳ, ମାନେ ପୋଲ ଗୟଳ, ବଡ଼ ସାନ ଗୟଳ, ଏଗୁଡ଼ା ସବୁ ପଡ଼ିବ। ସେଥି ସକାଶେ ଚାରିନାକା ଆଜି ଉଠିଆ ହେଲା। ଆମ ସାରିବା ପାଇଁ ଆମେ ତ ଚେଷ୍ଟା ଚଲେଇଛୁ, ତେଣୁକରି ମହାପ୍ରଭୁଙ୍କର ଯାହା ଇଚ୍ଛା ଆମେ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଛୁ, ସେଇ କରୁଛନ୍ତି ସବୁ।
14 ତାରିଖରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷ 5 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା କରୁଛି ପ୍ରଶାସନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।